ଏଲନ୍ ମସ୍କଙ୍କ ସିକ୍ରେଟ୍ ପ୍ଲାନ୍, ଅଫିସ ଚେୟାରରେ ବସିବ ରୋବୋଟ୍, ମାଇକ୍ରୋସଫ୍ଟକୁ ଚ୍ୟାଲେଞ୍ଜ ଦେବ ମାକ୍ରୋହାର୍ଡ। ଏଲନ୍ ମସ୍କଙ୍କ ଏଆଇ କମ୍ପାନୀ XAI ବର୍ତ୍ତମାନ ଏକ ଏପରି ପ୍ରୋଜେକ୍ଟ ଉପରେ କାମ କରୁଛି, ଯାହା ଭବିଷ୍ୟତର ଅଫିସ କାର୍ଯ୍ୟଶୈଳୀକୁ ପୂରାପୂରି ବଦଳାଇ ଦେବାର ସାମର୍ଥ୍ୟ ରଖୁଛି। ପୂର୍ବତନ ଏଆଇ ଇଞ୍ଜିନିୟର ସୁଲେମାନ ଘୋରିଙ୍କ ଏକ ଭାଇରାଲ ପଡକାଷ୍ଟରୁ ଏହି ସିକ୍ରେଟ୍ ପ୍ରୋଜେକ୍ଟ ବିଷୟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ହ୍ୟୁମାନ ଏମୁଲେଟର, ଅଫିସର ଅଦୃଶ୍ୟ କର୍ମଚାରୀ। XAI ଏକ ହ୍ୟୁମାନ ଏମୁଲେଟର ବିକଶିତ କରୁଛି, ଯାହା କମ୍ପ୍ୟୁଟରରେ ଜଣେ ମଣିଷ ପରି କାର୍ଯ୍ୟ କରିପାରିବ। ଏ ଡିଜିଟାଲ ଏମୁଲେଟର ଗୁଡ଼ିକ ମଣିଷ ଭଳି କିବୋର୍ଡ ଏବଂ ମାଉସ୍ ବ୍ୟବହାର କରିବା ସହିତ ଯେକୌଣସି ସଫ୍ଟୱେୟାର ଚଳାଇବାରେ ସକ୍ଷମ। ଘୋରିଙ୍କ ଅନୁଯାୟୀ ଏହି ଏଆଇ ଗୁଡ଼ିକ ଏତେ ବାସ୍ତବ ଯେ XAIର ପରିଚାଳକ ଏବଂ ଅନ୍ୟ କର୍ମଚାରୀମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ଜଣେ ମଣିଷ ନା ଏଆଇ ସହିତ କାମ କରୁଛନ୍ତି। ସେମାନଙ୍କୁ କମ୍ପାନୀର ଇଣ୍ଟରନାଲ ଡ୍ୟୁଟି ଚାର୍ଟରେ ମଧ୍ୟ ସ୍ଥାନ ଦିଆଯାଇଛି। ଅନେକ ସମୟରେ ଲୋକମାନେ ଜଣେ ସହକର୍ମୀ ଅନଲାଇନ୍ ନଥିବା ବିଷୟରେ କଥା ହୁଅନ୍ତି, କିନ୍ତୁ ପ୍ରକୃତରେ ସେ ଜଣେ ମଣିଷ ନୁହନ୍ତି, ବରଂ ଏକ ଏଆଇ ପ୍ରୋଗ୍ରାମ। ଏହି ଏଆଇ କର୍ମଚାରୀମାନେ ଇମେଲ୍ ଲେଖିବା, ରିପୋର୍ଟ ପ୍ରସ୍ତୁତ କରିବା ଏବଂ ଫାଇଲ୍ ପରିଚାଳନା ଭଳି ସମସ୍ତ ଦୈନନ୍ଦିନ ଅଫିସ କାର୍ଯ୍ୟ କରିବା ପାଇଁ ଡିଜାଇନ୍ ହୋଇଛନ୍ତି। ବିପଦରେ ମାଇକ୍ରୋସଫ୍ଟ, ଚର୍ଚ୍ଚାରେ ମାକ୍ରୋହାର୍ଟ ପ୍ରୋଜେକ୍ଟ। ଏଲନ୍ ମସ୍କଙ୍କ ଏହି ମିଶନର ନାଁ ହେଉଛି ମାକ୍ରୋହାର୍ଟ, ଯାହା ସିଧାସଳଖ ମାଇକ୍ରୋସଫ୍ଟ ଅଫିସ, ୱାର୍ଡ, ଏକ୍ସେଲ, ଆଉଟଲୁକ୍କୁ ଟକ୍କର ଦେବା ପାଇଁ ଲକ୍ଷ୍ୟ ରଖିଛି। ମସ୍କ ଚାହୁଁଛନ୍ତି ଯେ ଭବିଷ୍ୟତରେ କମ୍ପାନୀଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ମଣିଷଙ୍କ ପରିବର୍ତ୍ତେ ଏଆଇ ମୁଖ୍ୟ କର୍ମଚାରୀ ଭାବେ କାମ କରନ୍ତୁ। ଏହାଦ୍ୱାରା କାର୍ଯ୍ୟଦକ୍ଷତା ବଢ଼ିବା ସହିତ ତ୍ରୁଟି ହେବାର ସମ୍ଭାବନା କମିଯିବ। ଏହି ବିଶାଳ ଏଆଇ ସିଷ୍ଟମକୁ ଚଲାଇବା ପାଇଁ ଅତ୍ୟଧିକ ବିଦ୍ୟୁତ ଆବଶ୍ୟକ। ଏହାର ସମାଧାନ ପାଇଁ XAI ଏକ ଅଭିନବ ଉପାୟ ଚିନ୍ତା କରିଛି। ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ଟେସ୍ଲା କାରରେ ଥିବା ଶକ୍ତିଶାଳୀ କମ୍ପ୍ୟୁଟର ଚିପ୍ଗୁଡ଼ିକୁ ବ୍ୟବହାର କରିବାକୁ ଯୋଜନା ଚାଲିଛି। ଭବିଷ୍ୟତରେ ଆସିପାରେ ଭୟଙ୍କର ଚିତ୍ର। ବଡ଼ କଥା ହେଉଛି, ପ୍ରକଳ୍ପ ଯଦି ସଫଳ ହୁଏ ତେବେ ଅଫିସ କାର୍ଯ୍ୟରେ ଏକ ବିରାଟ ପରିବର୍ତ୍ତନ ଆସିବ। ଜଣେ ବ୍ୟକ୍ତି ନିଜ ଘରେ ଶୋଇଥିବା ବେଳେ ତାଙ୍କ ଟେସ୍ଲା କାରରୁ ମିଳୁଥିବା ଇଲେକ୍ଟ୍ରିକ୍ ଏକ ଏଆଇ ତାଙ୍କ ଅଫିସ କାମ କରିପାରିବ। ତେବେ ଏ ଖବର ପରେ ସୁଲେମାନ ଘୋରି XAI ଛାଡ଼ିବାକୁ ଘୋଷଣା କରିବା ମାନବ ସଭ୍ୟତା ଉପରେ ଏହାର ପ୍ରଭାବକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak digital.